ଓଡ଼ିଶା ବିଜନେସ୍ ମିଟ୍ 2023, 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ସାମିଲ। ନିବେଶକଙ୍କ ସହ ନବୀନଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। ଏନ୍ଏସି ଅଧ୍ୟକ୍ଷ ପଦ ଜିତିଲେ ବିଜେଡି ପ୍ରାର୍ଥୀ ବନମାଳୀ ବରିହା। 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ। ସେପଟେ ଢେଙ୍କାନାଳ ହିନ୍ଦୋଳ ବିଜ୍ଞାପିତ ପରିଷଦରେ ବି ଶଙ୍ଖନାଦ। କୁଆଡ଼େ ଲମ୍ବିଛି ଜାଲ ସାର୍ଟିଫିକେଟ୍ କାରବାରର ଚେର। ଆଜିଠୁ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ସହ ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସେପଟେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ କ୍ରାଇମବ୍ରାଞ୍ଚର ଛାନଭିନ। ରାଜଧାନୀରେ ଜମି ମାଫିଆଙ୍କ ଗୁଣ୍ଡାରାଜ ଘଟଣା, ଆଉ ପାଞ୍ଚ ଅଭିଯୁକ୍ତଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ରାଘବ ଓ ଜମି ମାଲିକ ଜଗନ୍ନାଥ ଦଶରାପୁରିଆ ଫେରାର। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଜଗନ୍ନାଥ। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପୋଷାକ ପ୍ରସଙ୍ଗ, କୋଟ୍ ପ୍ୟାଣ୍ଟ ବଦଳିବା ପରେ ବି ଥମୁନି ବିବାଦ। ମୂର୍ତ୍ତିରେ ଧୋତି ପଞ୍ଜାବୀ ପିନ୍ଧାଇଲା ଅନୁଗୁଳ ପୌରପାଳିକା। ହେଲେ ଆଣ୍ଠୁ ତଳକୁ ଧୋତି ପିନ୍ଧାକୁ ନେଇ ବୁଦ୍ଧିଜୀବୀଙ୍କ ଅସନ୍ତୋଷ।